Hello all of you, welcome back to Adarsha Classes. ଆଜି ଆମେ LRP in term exam math question ପେପରର ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମ୍ୟାଥ୍ କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର ଗଣିତ ହେଲା, ଗଣିତ କୋଶ୍ଚିନ୍ ପେପର। ଟୋଟାଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 40 ମିନିଟ୍। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍ ଯିବା, 1 ନମ୍ବର କୋଶ୍ଚିନ୍ ଯିବା, ଦେଖିବା ତା ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ? ଏକାନ୍ତର କୋଣ କେଉଁ ଆକୃତି ମିଳିଥାଏ? କେଉଁ ଆକୃତିରୁ ମିଳିଥାଏ? ଦେଖ, ଆମେ ଏକାନ୍ତର କୋଣ କାହାକୁ କହୁଛେ? ୟାକୁ ଏକାନ୍ତର କୋଣ କହୁଛେ। ତେବେ ୟାର ଆକୃତି କେମିତି ହେଉଛି? ଏଇ ଟାଇପ୍ର ହେଉଛି ନାଇଁ କି? ଜେଡ଼୍ ଟାଇପ୍ର ହେଉଛି। ତେବେ ଆନ୍ସର୍ କେଉଁଟା ହେଇଯିବ? କ, ଜେଡ଼୍ ହେଇଯିବ, ଜେଡ଼୍ ଆକୃତିରୁ ମିଳିଥାଏ। ସେମିତି ଅନୁରୂପ କୋଣ କେଉଁ ଆକୃତିରୁ ମିଳିଥାଏ? ଅନୁରୂପ କୋଣ କାହାକୁ କୁହାଯାଏ? ଅନୁରୂପ କାହାକୁ କୁହାଯାଏ? ୟାକୁ ଅନୁରୂପ କୁହାଯାଏ ନାଇଁ କି? ଯଦି ଏମିତି ଥିବ ମାନେ ଏଇ କୋଣକୁ ଏଇ କୋଣ କ'ଣ କୁହାଯାଏ? ଅନୁରୂପ। ତେବେ ୟାର ଆକୃତି କେମିତି ହେଲା? ଏଫ୍ ଭଳିଆ ହେଲା। ତେବେ ୟାର ଆନ୍ସର୍ କ'ଣ ହେଇଯିବ? ଖ, ଏଫ୍ ଆକୃତିରୁ ମିଳିଥାଏ। କେଉଁ ଯୋଡ଼ିଟି ଅନୁପୂରକ କୋଣ ଯୋଡ଼ି? ଅନୁପୂରକ ମାନେ କ'ଣ ନା ଦୁଇଟା କୋଣ ମିଶିକି କେତେ ହେଉଥିବ? 90 ଡିଗ୍ରୀ ହେଉଥିବ ନାଇଁ କି? ତ ଏଠାରେ ଅନୁପୂରକ କୋଣ ଯୋଡ଼ି କୋଉଟା ହେଇଯିବ? ଅପସନ୍ ଏ, 30 ଆଉ 60 ହେଲା। ଦୁଇଟା ମିଶିଲେ କେତେ ହେଉଛି? 90 ହେଉଛି। ସେମିତି କେଉଁ ଯୋଡ଼ିଟି ପରିପୂରକ କୋଣ ଯୋଡ଼ି? ପରିପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ତ ଦେଖ କେଉଁଟା ହେଉଛି, ଖ ନମ୍ବର ଦେଖ, 40 140 ଇକ୍ୱାଲ୍ କେତେ? 80 ଡିଗ୍ରୀ। ତେବେ ଖ ନମ୍ବର କ'ଣ ହେଇଯିବ? ପରିପୂରକ କୋଣ ଯୋଡ଼ି। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ପ୍ରତିପ କୋଣର ପରିମାଣ କ'ଣ ସମାନ? ଗୋଟେ ଯେଉଁ 75 ହୁଏ, ଅନ୍ୟଟି କେତେ ହେବ? 75 ଏକା ହେବ। ତେବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଘ, 75 ଡିଗ୍ରୀ। ଏକ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା କେତେ? ଚତୁର୍ଭୁଜରେ କେତେଟା କର୍ଣ୍ଣ ଅଛି? ଦୁଇଟା କର୍ଣ୍ଣ ଅଛି ନାଇଁ କି? ତ ଆନ୍ସର୍ କେଉଁଟା ହେଇଯିବ? ଖ, ଦୁଇଟି କର୍ଣ୍ଣ ଅଛି। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ ଏ ଇକ୍ୱାଲ୍ ଟୁ 130 ଡିଗ୍ରୀ ହେଲେ ଏଙ୍ଗେଲ ବି କେତେ? ଗୋଟେ ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ ଏ କେତେ ଦେଇଛି? 130 ଡିଗ୍ରୀ। ଏଙ୍ଗେଲ ବି କେତେ ହେଇଯିବ? ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ଯଦି ଗୋଟେ 130 ହେଇଗଲା, ଆଉ ଗୋଟେ କେତେ ହେଇଯିବ? ଆଉ ଗୋଟେ ହେଇଯିବ ତୁମର କେତେ? 50 ହେଲା। ଖ ହେଇଯିବ ରାଇଟ୍ ଆନ୍ସର୍, 50। ତାପରେ କୋଶ୍ଚିନ୍ କହିଛି, ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାହା କି ପ୍ରକାର ଚିତ୍ର ହେବ? ଗୋଟିଏ ଯୋଡ଼ା ବାହୁ ଯଦି ସମାନ୍ତର ହୁଅନ୍ତି, ସେ କ'ଣ ହେଇଯିବ? ଗୋଟିଏ ଟ୍ରାପିଜିୟମ୍ ହେଇଯିବ। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଗୋଟିଏ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣର ଅନୁପାତ 3:4:5:6 ହେଲେ ସାନ କୋଣର ପରିମାଣ କେତେ? ଏ 3 ଅନୁପାତ 3 ଅନୁପାତ 4 ଅନୁପାତ 5 ଅନୁପାତ 6କୁ ତ ମାନେ 3x plus 4x plus 5x plus 6x is equal କେତେ ହେଇଯିବ? ଚତୁର୍ଭୁଜର ଚାରିଟା କୋଣର ପରିମାଣ କେତେ? 360 ଡିଗ୍ରୀ ନେଇଯାଅ। ନେଲେ କ'ଣ ଯେ ଏକ୍ସର ମୂଲ୍ୟ ପଳେଇ ଆସିବ। ଏକ୍ସର ମୂଲ୍ୟ ଯଦି ଆମେ ସବୁଠି ପକାଇବା, ତେବେ ସାନ କୋଣ କେତେ ଆସିବ? 60 ଡିଗ୍ରୀ ଆସିବ। ହେଲା, କ ହେଇଯିବ ରାଇଟ୍ ଆନ୍ସର୍, 60 ଡିଗ୍ରୀ। ବୁଝା ପଡ଼ିଲା? ପକେଇ କାଢ଼ିବ, ସାନ କୋଣ ଆସିବ କେତେ? ସାନ କୋଣ ଆସିବ 60 ଡିଗ୍ରୀ। 10 ନମ୍ବର କୋଶ୍ଚିନ୍ ଯିବା। କ'ଣ କହୁଛି? ଏକ ଆୟତ ଚିତ୍ରର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଅନ୍ତଃସ୍ଥ କୋଣ ପରିମାଣର ସମଷ୍ଟି କେତେ ହେଇଯିବ? 360 ଡିଗ୍ରୀ ହେଇଯିବ। ଘ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁଠି ABCD ଚତୁର୍ଭୁଜର ଦୁଇଟି କ୍ରମିକ ଶୀର୍ଷ ନୁହେଁ? ଚିତ୍ର କରିବା। ABCD ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁ ନୁହନ୍ତି। A, B, C ଆଉ ଡି। ଏଥିରେ କେଉଁଟା କ୍ରମିକ ଶୀର୍ଷବିନ୍ଦୁ ନୁହନ୍ତି, କେଉଁଟା ନୁହନ୍ତି? ଦେଖ, ବି ଆଉ ଡି କ'ଣ ଯିଏ କ୍ରମିକ ଶୀର୍ଷବିନ୍ଦୁ ନୁହନ୍ତି। ବି ଆଉ ଡି ହେଇପାରିବ କିମ୍ବା ଏ ଆଉ ସି ମଧ୍ୟ ହେଇପାରିବ। ତ ଆନ୍ସର୍ କ'ଣ ଦେଇଛି ଏଠି? ଅପସନ୍ ଦେଇଛି କ'ଣ? ବି ଆଉ ଡି ଦେଇଛି। ତେବେ ବି ଓ ଡି କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଘ ହେଇଯିବ କ'ଣ ଯେ ବି ଓ ଡି ରାଇଟ୍ ଆନ୍ସର୍। ଗୋଟିଏ ରମ୍ବସର କେତୋଟି ଶୀର୍ଷବିନ୍ଦୁ ଅଛି? ଗୋଟିଏ ରମ୍ବସର କେତେଟା ଅଛି? ଚାରିଟା।
ତାପରେ ଯିବା ଆମେ 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଏଠି। ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ପଚାରିଛି। କେତେ ହେଇଯିବ? ବହିସ୍ଥ କୋଣମାନଙ୍କର ସମଷ୍ଟି ହେଇଯିବ 720 ଡିଗ୍ରୀ। ହେଲା, ଅପସନ୍ ଦେଖିବା ଦେଇଛି ନା ଦେଇନି। ଦେଖ, ଘ ଦେଇଛି 720 ଡିଗ୍ରୀ, ବୁଝା ପଡ଼ିଲା। ତାପରେ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ABCD ବର୍ଗଚିତ୍ରର କର୍ଣ୍ଣ AC 16 ସେମି ହେଲେ OA କେତେ? AC ଦେଇଛି କେତେ? 16 ସେମି ହେଲେ OA କେତେ ହେଇଯିବ? 16 ଅଧା, 2 1 2, 2 8 16, କେତେ ହେଇଯିବ? 8 ହେଇଯିବ। ରାଇଟ୍ ଆନ୍ସର୍ ଖ ହେଲା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 ସେମି 6 ସେମି ହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? 8 ଆଉ 6, କ୍ଷେତ୍ରଫଳ କେତେ ହେଇଯିବ? 8 48, ଖ ହେଇଯିବ କ'ଣ ରାଇଟ୍ ଆନ୍ସର୍ 48 ହେଲା। ତାପରେ ଯିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ଟି ଦେଖାଯାଉନି, ମୁଁ ଆନ୍ସର୍ କହିଦେଉଛି। 16 ନମ୍ବର ଆନ୍ସର୍ ହେବ 6 ହେଲା, ଘ ନମ୍ବର 6। 17 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି? ଏକ ଆୟତ ଘନର ଧାର ସଂଖ୍ୟା କେତେ? ଗୋଟେ ଆୟତ ଘନର ଧାର ସଂଖ୍ୟା କେତେ? 12ଟା। ଭିଡ଼ିଓକୁ ସ୍କ୍ରିନସଟ୍ କରିକି ଖାତାରେ ଲେଖିଦିଅ, ନହେଲେ ଭିଡ଼ିଓକୁ ଷ୍ଟପ୍ କରି ମଧ୍ୟ ଖାତାରେ ଆନ୍ସର୍ ଯାକ ଲେଖିଦିଅ। ହେଲା, ତ ଆୟତ ଘନର ଧାର ସଂଖ୍ୟା କେତେ ହେଇଗଲା? 12। ଗୋଟିଏ ଇଟାର କେତୋଟି ଧାର ଅଛି? ଗୋଟିଏ ଇଟା କ'ଣ ଗୋଟେ ସେ ଆୟତ ଘନ ଆଗା, ତା ଧାର କେତେ ହେବ? ସେଇ 12 ହେବ, ଘ, ବୁଝା ପଡ଼ିଲା। ତାପରେ କହିଛି ଏକ ବର୍ଗ ସେମି, ସରି, ଏକ ବର୍ଗ ମିଟର କେତେ ବର୍ଗ ସେମି? ଏକ ବର୍ଗ ମିଟର ହେଇଯିବ 10,000 ବର୍ଗ ସେମି। ହେଲା, ଘ ହେଇଯିବ ରାଇଟ୍ ଆନ୍ସର୍, 10,000 ବର୍ଗ ସେମି। ତୁମ ଅପସନ୍ଟା ଲିଭି ଯାଇଛି। ହେଲା, ଘ ହେବ ରାଇଟ୍ ଆନ୍ସର୍, 10,000 ବର୍ଗ ସେମି। ତାପରେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ, କ'ଣ ଦେଇଛି? ଆୟତ ଘନର ଶୀର୍ଷ ସଂଖ୍ୟା କେତେ? ଆୟତ ଘନର କେତେଟା ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ହେଲା, ଆୟତ ଘନର 8ଟି ଶୀର୍ଷ ଅଛି, ମନେ ରଖ, 8ଟି ଶୀର୍ଷ ଅଛି। ତାପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଭଲରେ ଦେଖାଯାଉନି, କ'ଣ ଦେଇଛି? ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 150 ବର୍ଗ ସେମି ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ କେତେ ହେବ? ହେଇଯିବ କେତେ? 5 ହେଇଯିବ, ଖ 5। ତାପରେ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ସମଘନର ଧାରର ଲମ୍ବ 4 ସେମି ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ସମଘନର ଧାରର ଲମ୍ବ କେତେ? 4 ସେମି ହେଲେ ଭୂମି କେତେ ହେବ? 16 ସେମି। ହେଲା, 16 ସେମି। ତାପରେ ଯିବା ଆମେ 23 ନମ୍ବର କ୍ୱେଶ୍ଚିନ୍କୁ। ଏକ ଘନ ମିଟର is equal to କେତେ ଘନ ସେମି? ଏକ ଘନ ମିଟର is equal to କେତେ ଘନ ସେମି? କେତେ ହେବ? ଘ ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ହେଲା, 10 ଲକ୍ଷ ଘନ ସେମି। ତାପରେ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବରର ପ୍ରଥମ ନମ୍ବର କ'ଣ ଦେଇଛି? I number ଦେଇଛି, ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ ହେବ। ଅନୁପୂରକ ମାନେ କ'ଣ? 90 ଡିଗ୍ରୀ। ଆନ୍ସର୍ କ'ଣ ହେଇଯିବ? 90 ଡିଗ୍ରୀ ହେଲେ। ସେମିତି ଡବଲ୍ I ଦେଇଛି, ଦୁଇଟି ପରସ୍ପର ପରିପୂରକ କୋଣର ସମଷ୍ଟି କେତେ? କେତେ? 180 ଡିଗ୍ରୀ। ହେଲା, 180 ଡିଗ୍ରୀ ରାଇଟ୍ ଆନ୍ସର୍। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଦ୍ୱୟର ପରିମାଣ କେତେ ହେବ? ପ୍ରତିପ କୋଣର କ'ଣ ସମାନ, ଇଏ ହେଇଯିବ କ'ଣ ସମାନ ହେବ, ସମାନ। ଟି ଅକ୍ଷରଟି ଦର୍ପଣରେ କିପରି ଦେଖାଯିବ? ଟି ଟି ଭଳିଆ ଦେଖାଯିବ, ବୁଝାଗଲା, ସେଇଭଳି ଦେଖାଯିବ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଭି ନମ୍ବର କ୍ୱେଶ୍ଚିନ୍ ଯିବା, ଦେଖ, ସରି, ଭି ସରିଲା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RQP ହେଲେ ବିଟା କାହା ସହ ସମାନ ହେବ? କାହା ସହ ହେବ? କ୍ୟୁ ସହ ସମାନ ହେବ। ସେମିତି ଭି ତ୍ରିପଲ I କହିଛି, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲେ ଏ ବିଟା କାହା ସହ ସମାନ ହେବ? ଏ ବିଟା କାହା ସହ ସମାନ ହେବ? ଡି ସହ ସମାନ ହେବ, ଡି ହେବ ରାଇଟ୍ ଆନ୍ସର୍। ସେମିତି ଭି ତ୍ରିପଲ I କହିଛି, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR O M angle A equal to 75 degree, M angle B equal to 35 degree ହେଲେ ଏମ୍ ଆଙ୍ଗେଲ ପି କେତେ ହେବ? ଏମ୍ ଆଙ୍ଗେଲ ଏ ଯେତିକି, ଏମ୍ ଆଙ୍ଗେଲ ପି ସେତିକି ହେଲା। ତେବେ ଏମ୍ ଆଙ୍ଗେଲ ପି କେତେ ହେଇଯିବ? 75 ଡିଗ୍ରୀ ହେଲା, 75 ଡିଗ୍ରୀ। ଇଏ ସରିଲା ତୁମର 24 ନମ୍ବର। ତାପରେ ଯିବା ଆମେ 25କୁ। 25ରେ କହିଛି, ଚିତ୍ର ଦେଖିକି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ହେଲା, ତ ଯିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଆଙ୍ଗେଲ 1 ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରନ୍ତି? ଆଙ୍ଗେଲ 1 ସହ, ଏଇ ଆଙ୍ଗେଲ ସହ କିଏ କିଏ ସରଳ କୋଣ ଗଠନ କରନ୍ତି? କିଏ କିଏ? 2 ଆଉ 4। ଆନ୍ସର୍ ହେଇଯିବ ଆଙ୍ଗେଲ 2 ଆଉ ଆଙ୍ଗେଲ 4। ତାପରେ ଯିବା ଡବଲ ଏ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଆଙ୍ଗେଲ 3ର ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରନ୍ତି? ଆଙ୍ଗେଲ 3 ସହ କିଏ କିଏ? ଆଙ୍ଗେଲ 2 ଆଉ ଆଙ୍ଗେଲ 4 ଏକା। ଆନ୍ସର୍ ହେଇଯିବ ଆଙ୍ଗେଲ 2 ଆଉ ଆଙ୍ଗେଲ 4। ଆଙ୍ଗେଲ 2ର ପ୍ରତିପ କୋଣ କିଏ? 2ର ବିପରୀତ କୋଣ କିଏ? 4। ଆନ୍ସର୍ ହେଇଯିବ ଆଙ୍ଗେଲ 4 ହେଉଛି କ'ଣ? ଆଙ୍ଗେଲ 2ର ପ୍ରତିପ କୋଣ। ଆଙ୍ଗେଲ 4ର ପରିମାଣ ଦେଲା 110 ଡିଗ୍ରୀ ହେଲେ ଆଙ୍ଗେଲ 2 କେତେ ହେବ? ଯେହେତୁ ପ୍ରତିପ କୋଣ ଆଙ୍ଗେଲ 4 ଯେତିକି, ଆଙ୍ଗେଲ 2 ମଧ୍ୟ କ'ଣ ସେତିକି, କେତେ ହେଇଯିବ? 110 ଡିଗ୍ରୀ ହେଲା। ସେମିତି ଆଙ୍ଗେଲ 1ର ପରିମାଣ କେତେ ହେବ? ଯଦି 4ଟା 110 ହେଲା, ଆଙ୍ଗେଲ 1ଟା କେତେ ହେଇଯିବ? 70 ହେଇଯିବ। କାହିଁକିନା ଦୁଇଟା ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। କାହିଁକିନା ଏଇଟା କ'ଣ ସନ୍ନିହିତ ପରିପୂରକ କୋଣ, ବୁଝାପଡ଼ିଲା? ତେବେ ଆଙ୍ଗେଲ 1 କେତେ ହେଇଯିବ? 70 ଡିଗ୍ରୀ। ଇଏ ସରିଲା ତୁମର 25 ନମ୍ବର। ତାପରେ ଯିବା ଆମେ 26 ନମ୍ବରକୁ। 26 ନମ୍ବର କ'ଣ କହିଛି? L1 ଓ L2 ସମାନ୍ତର ହେଲେ ତାର କେତେଟା କୋଶ୍ଚିନ୍ର ଆନ୍ସର୍ ଦିଅ କହିଛି। ତ ଦେଖ, ଆଙ୍ଗେଲ 1 is equal to କେତେ? ଆଙ୍ଗେଲ 1 ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, ଏଇ କୋଣ ଦେଇଛି କେତେ? 115 ଡିଗ୍ରୀ ହେଲେ 1 କେତେ ହେଇଯିବ? 180ରୁ 115 ଫେଡ଼ି ଦିଅ, କାହିଁକିନା ଦୁଇଟା କୋଣ କେତେ? ସନ୍ନିହିତ ପରିପୂରକ କୋଣ, ବୁଝା ପଡ଼ିଲା? 180ରୁ 115 ଗଲେ କେତେ ଆସିବ? 65 ଡିଗ୍ରୀ। ଆଙ୍ଗେଲ 1 କେତେ ହେଇଯିବ? 65 ଡିଗ୍ରୀ। ଆଙ୍ଗେଲ 3 କେତେ ଆସିବ? ଆଙ୍ଗେଲ 3 କେତେ ଆସିବ? ଆଙ୍ଗେଲ 1 ଯେତିକି, ଆଙ୍ଗେଲ 3 ସେତିକି। ଏ ଦୁଇଟା କି କୋଣ? ଅନୁରୂପ କୋଣ ହେଲା। କେତେ ହେଇଯିବ? 115 ଡିଗ୍ରୀ ଖ ନମ୍ବରର ହେଲା। ଗ ନମ୍ବର କହିଛି ଆଙ୍ଗେଲ 5 କେତେ? ଆଙ୍ଗେଲ 5 କେତେ ହେବ? 5 ଦେଖ, ଆଙ୍ଗେଲ 5 କେତେ ହେବ? କେତେ ହେବ? ଇଏ ଯେଉଁ 115 ହେଲା, ଇଏ କେତେ ହେଇଯିବ? 165 ଡିଗ୍ରୀ ହେଇଯିବ। ହେଲା, ସରିଲା। ତାପରେ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଗ କର କହିଛି। 7 ନମ୍ବର ଯୋଗ କରିଦିଅ। କଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ'ଣ ହେଇଯିବ? ସମବାହୁ ତ୍ରିଭୁଜରେ ହେଇଯିବ 3। ପ୍ରତିସମ ଅକ୍ଷ ହେଲା, ପ୍ରତିସମ ଅକ୍ଷ କହିଛି, ପ୍ରତିସମ ଅକ୍ଷ ସହ ତୁମେ ଯୋଗ କର। ତେବେ ସମବାହୁ ତ୍ରିଭୁଜ କୋଉଟା ହେଇଯିବ? 3 ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ କୋଉଟା ହେଇଯିବ? 1 ହେଇଯିବ। ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ହେଇଯିବ କୋଉଟା? ବର୍ଗକ୍ଷେତ୍ର ହେଇଯିବ 2 ହେଇଯିବ ବର୍ଗକ୍ଷେତ୍ର ହେଲା। ତାପରେ ଆୟତକ୍ଷେତ୍ର, ଆୟତକ୍ଷେତ୍ରରେ କ'ଣ ହେଇଯିବ? 2 ହେଇଯିବ। ବୃତ୍ତର ଅସଂଖ୍ୟ ହେଲା, ବୃତ୍ତର ହେଇଯିବ ଅସଂଖ୍ୟ। ବୁଝା ପଡ଼ିଲା? ମାନେ କଟା ହେଇଯିବ ତୁମର 3, ଖ ଯିବ 1 ପାଖକୁ, ଗ ଯିବ 2 ପାଖକୁ, ଘ ଯିବ 5 ପାଖ, ସରି 6 ପାଖକୁ, ଆଉ ଁ ଯିବ 4 ପାଖକୁ। ବୁଝା ପଡ଼ିଲା? ତାପରେ ଦେଖ, ଲଙ୍ଗ କୋଶ୍ଚିନ୍ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କର। ଗୋଟେ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ନେଇଯିବ, ତାକୁ କ'ଣ ଯେ ନାଁ ଦେଇଦେବ, ଏ ବି ନାଁ ଦେଇଦେବ। ଏଇଠି ଅଧାରୁ ଅଧିକ ଗୋଟେ ଚାପ, ଉପରେ ଗୋଟେ ତଳ ଗୋଟେ, ଏଇଟା କି ଅଧାରୁ ଅଧିକ ଉପରେ ଗୋଟେ ଚାପ, ତଳ ଗୋଟେ ଚାପ ହେଇଗଲା ସମଦ୍ୱିଖଣ୍ଡକ। ତାପରେ ସ୍କେଲ୍ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କର। 60 ଡିଗ୍ରୀ କରିଦେବ। ଇଏ ଗୋଟେ କ'ଣ ବାହୁ ହେଲେ 60 ଡିଗ୍ରୀ ହେଲା, 60 ଡିଗ୍ରୀ ଏଇଠି ଭାବରେ ଅଙ୍କନ କରିଦେବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।